ଜିଲ୍ଲା ବାର ଆସୋସିଏସନ ପକ୍ଷରୁ ଅପରାଧିକ ଆଇନରେ ସଂସ୍କାର ଏବଂ ଏହାର ପ୍ରଭାବ ଏବଂ ଆହ୍ୱାନ। କେନ୍ଦ୍ରାପଡ଼ା ଜିଲ୍ଲା କୋର୍ଟ ପରିସରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ଜିଲ୍ଲା ବାର ଆସୋସିଏସନ ପକ୍ଷରୁ ଅପରାଧିକ ଆଇନରେ ସଂସ୍କାର ଏବଂ ଏହାର ପ୍ରଭାବ ଓ ଆହ୍ୱାନ କାର୍ଯ୍ୟକ୍ରମ ବରିଷ୍ଠ ଆଇନଜୀବୀ ଧ୍ରୁବଚରଣ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବାର ଆସୋସିଏସନ ସମ୍ପାଦକ ବ୍ରଜସୁନ୍ଦର ରାଉତ ଉପସ୍ଥିତ ଥିବାବେଳେ ମୁଖ୍ୟ ଅତିଥି ଭାବେ ମାନସ ରଞ୍ଜନ ମହାପାତ୍ର, ମୁଖ୍ୟ ବକ୍ତା ଦେବୀପ୍ରସାଦ ଧଳ, ଡକ୍ଟର ରବୀନ୍ଦ୍ର ପ୍ରସାଦ ବଳ, DS Law College Chiranjeev Panda, DS Law College, ବରିଷ୍ଠ ଆଇନଜୀବୀ ଭୀମସେନ ଭୂୟାଁ, ସରୋଜରାଜ ସିଂ ଏବଂ ଆକାଶ ଚନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାର ଦୀନବନ୍ଧୁ ସାହୁ ଲ କଲେଜରୁ ବହୁ ଲ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଦେଶରେ ନୂତନ ଭାବେ ଲାଗୁ ହୋଇଥିବା ଭାରତୀୟ ନ୍ୟାୟ ସଂହିତା ଉପରେ ବରିଷ୍ଠ ଆଇନଜୀବୀମାନେ ମତବ୍ୟକ୍ତ କରିଥିଲେ। ଆଗାମୀ ସମୟରେ ଏହି ଆଇନ ବଳରେ ସାଧାରଣ ଲୋକେ ଉପକୃତ ହେବା ସଙ୍ଗେ ସଙ୍ଗେ ଅସହାୟ ଲୋକେ ନ୍ୟାୟ ପାଇପାରିବେ। ନିପୁଣ ଭାବରେ ପ୍ରତ୍ୟେକଟି ଆର୍ଟିକିଲମାନଙ୍କୁ ଅତିଥିମାନଙ୍କ ଦ୍ୱାରା ଆଲୋଚନା କରାଯାଇଥିଲା। ଟିଏସ୍ ଲ କଲେଜ ନୂତନ ଛାତ୍ରଛାତ୍ରୀମାନେ ବକ୍ତାମାନଙ୍କଠାରୁ ବହୁ କିଛି ଶିଖିଥିଲେ। ଜିଲ୍ଲାର ଓକିଲମାନେ ମଧ୍ୟ ଏହି ସେମିନାରରେ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ମନୋଜ ଦାସଙ୍କ ରିପୋର୍ଟ, G24 Odisha.
ବାର ଆସୋସିଏସନ ତରଫରୁ ଏକ ସେମିନାର ଆୟୋଜିତ କରାଯାଇଥିଲା। ଏହି ସେମିନାରରେ ଆମର ଟପିକ୍ ଥିଲା criminal law reforms and implication। ଆଉ ଏଇ ଟପିକ୍ରେ ଆମର ଆସିଥିଲେ ହାଇକୋର୍ଟର ଫର୍ମର ଚେୟାରମ୍ୟାନ୍ ମାନସ ଧଳ, ମାନସ ରଞ୍ଜନ ମହାପାତ୍ର, ଦେବୀ ଧଳ ଏବଂ ଆମ ସିନିୟର ଲୟାର ଆମର ଭୀମସେନ ଭୂୟାଁ, ସରୋଜ ରାଜ ସିଂ, ଧ୍ରୁବ ବାବୁ, ଏମିତି ଆମର ବହୁତ ଅନ୍ୟ ସିନିୟର ମାନେ ଆଉ ଆଜି ଆଇନ ଉପରେ ତର୍ଜମା କଲେ।
What kind of discussion regarding BNS?
BNS ଉପରେ ଯେଉଁଟା ଡିସ୍କସନ୍ କଲେ, ସେଟା ତାଙ୍କର ଆଜିର ଯେଉଁ ଆଇନ ଉପରେ ଯେଉଁ ଆଲୋଚନା ହେଲା, ସେ ଆଇନ ଗୁଡ଼ିକ ପ୍ରାୟ ସମସ୍ତେ ଶୁଣିଛନ୍ତି। ପିଲାମାନେ, ଲ କଲେଜର ପିଲାମାନେ ଆସିଥିଲେ, ସେମାନେ ଭଲ ରକମ ଶୁଣିଲେ, ଆମ ଲୟାର୍ସ ମାନେ ମଧ୍ୟ ଶୁଣିଲେ। ଆଉ ଯେଉଁ ଆଇନରେ କିଛି ପାର୍ଥକ୍ୟ ଯେଉଁଟା ହେଇଛି, ବଦଳା ହେଇଛି, ତାକୁ ମଧ୍ୟ ଜାଣିଲେ। ଆଜି ଆମର ଇଏ ଯେଉଁ ପ୍ରୋଗ୍ରାମରେ ବହୁତ ଓକିଲମାନେ ମଧ୍ୟ ଆଜି ଯୋଗ ଦେଇଛନ୍ତି। ସେମାନେ ସମସ୍ତଙ୍କୁ ଧନ୍ୟବାଦ ଦେବୁ।
Bhimsen Bhuyan, former president, district bar association, Kendrapara.
ଆଜି ଯେଉଁ ସେମିନାରଟି ଥିଲା, ରିଫର୍ମ ଅଫ୍ କ୍ରିମିନାଲ ଲସ୍ ଯେଉଁ ଆଲୋଚନା ହେଲା, ସମସ୍ତେ ଭାଗ ନେଇଥିଲେ, କ'ଣ କହିବେ ସାର୍?
ହଁ, ଆମର ଆଜି ଯେଉଁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ବାର ଆସୋସିଏସନ୍ ତରଫରୁ ଯେଉଁ reform in criminal laws and its challenges ଉପରେ ସେମିନାର ହେଉଥିଲା, ଏଥିରେ ଆମର ମୁଖ୍ୟ ଅତିଥି ଥିଲେ ମାନସ ରଞ୍ଜନ ମହାପାତ୍ର, ପୂର୍ବତନ ଅଧ୍ୟକ୍ଷ ବାର୍ କାଉନସିଲ୍ ଅଫ୍ ଓଡ଼ିଶା, ଆଉ ଉପାଧ୍ୟକ୍ଷ ଥିଲେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ଦେବୀ ପ୍ରସାଦ ଧଳ ଏବଂ ଅନ୍ୟାନ୍ୟ ସବୁ resource person, professor law college, principal law college ଏସବୁ ଥିଲେ ଯେ this invite guest of honour ସବୁ। ତା ଉପରେ ଆମର ଯେଉଁ BNS ଆଉ BNSS, BNA ଯେଉଁ ନୂଆ ଇମ୍ପ୍ଲିକେସନ୍ ଅଛି ଆଇନ, ସେଟାର କ'ଣ କାର୍ଯ୍ୟକାରିତା, ସେଟା କେମିତି କରି ହେଇହେବ ଏବଂ ଯଦି ତାର କିଛି ଡିଫେକ୍ଟ ଆସିଛି, ତାକୁ ସୁପ୍ରିମକୋର୍ଟ, ହାଇକୋର୍ଟରେ ଚ୍ୟାଲେଞ୍ଜ କରାଗଲେ ପରବର୍ତ୍ତୀ ସମୟରେ ସେଟା how it is applicable, how it will be congenial to the citizens, how it will be useful for the citizens ଏବଂ ତା ଉପରେ ଆଲୋଚନା ହେଲା। ଏବଂ ବେଶୀ କରି ମୋ ଟପିକ୍ରେ ମୁଁ ଗୁରୁତ୍ୱ ଦେଇଥିଲି the transparency in police administration and police investigation ଏବଂ ତାକୁ ଇନଭେଷ୍ଟିଗେସନ୍ ଆଉ ପ୍ରସିକ୍ୟୁଟର ଏବଂ କୋର୍ଟ ଅଣ୍ଡରରେ ତାକୁ ରଖାଯାଉ, ଆକାଉଣ୍ଟେବିଲିଟି। ଯଦି ପୋଲିସ ଇନଭେଷ୍ଟିଗେସନ୍ ପ୍ରପରଲି ନ ହେବ, ତାହେଲେ କ୍ରିମିନାଲ ଜଷ୍ଟିସ୍ ସିଷ୍ଟମ୍ ଫେଲ୍ ହେବ। That was my speech. ମୋ ଭ୍ୟୁ ହେଲା, ଯଦି ଆପଣ ପଚାରିବେ, ଯେତେବେଳେ ଆପଣଙ୍କର ୱିଟନେସ୍ କମ୍ପେନସେସନ୍ ଆସିବ, ମୁଁ while I was public prosecutor of Kendrapara district for 7 years, I recommended to government ଯେ ଯେମିତି ଆପଣ ଭିକ୍ଟିମ୍ କମ୍ପେନସେସନ୍ ରଖିଛନ୍ତି, ସେମିତି ଆପଣ ୱିଟନେସ୍ କମ୍ପେନସେସନ୍ ରଖନ୍ତୁ। ମୁଁ ସାକ୍ଷୀ ଦେବାକୁ କହୁଛି, ଯଦି ମୋର କିଛି କ୍ଷତି ହେଇଗଲା, ତାହେଲେ the government will come forward to compensate me. Compensation ମୋତେ ସେ ଦେବ ଆଜ୍ ଏ ୱିଟନେସ୍। ଯଦି ଯେପର୍ଯ୍ୟନ୍ତ ସେଇ ବ୍ୟବସ୍ଥା ନ ହେଇଛି, ଆପଣ ଠିକ୍ ଲୋକର ସାକ୍ଷୀ ଆପଣ ପାଇବେନି। କାରଣ ସମସ୍ତ ସାକ୍ଷୀ ସେ ଭାବୁଛନ୍ତି ମୋର କ'ଣ ଲାଭ, ମୋର ବର୍ତ୍ତମାନ ଲାଇଫ୍ ଆଟ୍ ଷ୍ଟେକ୍, ଗୋଟେ ବଡ଼ ଲୋକ ବିରୁଦ୍ଧରେ ମୁଁ ସାକ୍ଷୀ ଦେବାକୁ ଗଲେ ମୋ ଯେତେବେଳେ କ୍ଷତି ହେଇଯିବ, ସେତେବେଳେ ମୋତେ କିଏ ପ୍ରୋଟେକ୍ସନ୍ ଦେବ?
ତେଣୁ that is important. ତେଣୁ ପୋଲିସ ଫୋର୍ସକୁ ଯେତେ ଆପଣ ଷ୍ଟ୍ରେଙ୍ଗଦେନ୍ କରିବେ, ପୋଲିସ ଇନଭେଷ୍ଟିଗେସନ୍ ଯେତେ ଷ୍ଟ୍ରେଙ୍ଗଦେନ୍ କରିବେ, ଆପଣଙ୍କର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଜରିଆରେ ତାକୁ ଯଦି ଏଭିଡେନ୍ସ ନେଇକି କନଭିକ୍ସନ୍ କରାଯାଏ ଏବଂ କନଭିକ୍ସନ୍ ରେଟ୍କୁ ବଢ଼ାଯାଏ,
ଡେଫିନେଟଲି ଜଷ୍ଟିସ୍ ପାଇବେ।
ଡେଫିନେଟଲି ସକ୍ସେସ୍ ପାଇବେ।
Thank you.